ଆଜିର ଆପଣ କାର୍ଯ୍ୟକ୍ରମ ଦେଖିଲେ, ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜିରେ ଗ୍ରାଜୁଏସନ୍ ଡେ ସେଲିବ୍ରେସନ୍ ହେଉଥିଲା। ଗ୍ରାଜୁଏସନ୍ ଡେ ମାନେ ଯେତେବେଳେ ବିପିୟୁଟି, ଆପଣମାନେ ଦେଖିଛନ୍ତି, 2024ରେ ଆମର ଏକାଡେମିକ୍ ସରିଲା ପିଲାଙ୍କର, ଯେଉଁଟା MBA କୁହନ୍ତୁ, MCA କୁହନ୍ତୁ, ଅଲଗା କୋର୍ସ, ପିଲାମାନଙ୍କୁ କନଭୋକେସନ୍ ଡେରେ ସାର୍ଟିଫିକେଟ୍ ଦିଆଯାଉଛି। ସାର୍ଟିଫିକେଟ୍ ଯେତେବେଳେ ଦେବେ, ଆମେ କହୁଛୁ ପ୍ରତି ମାନେ ଗୋଟେ ମାସ ଭିତରେ ପିଲାମାନଙ୍କୁ ସାର୍ଟିଫିକେଟ୍ ସବୁ ଦେଇଦେବେ। ଆଜି ଦେଖୁଛନ୍ତି, ସାରା ଭାରତବର୍ଷରେ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଗୋଟେ ୟୁନିଭର୍ସିଟି ଯାହାର ରେଜଲ୍ଟ ଆମେ ବାହାର କରୁଛୁ ପରୀକ୍ଷା ସରିବାର 7 ଦିନ ଭିତରେ। କୌଣସି ଟେକ୍ନିକାଲ ୟୁନିଭର୍ସିଟି ଆମ ଭାରତବର୍ଷରେ ରେଜଲ୍ଟ ବାହାର କରିପାରୁନାହାନ୍ତି। ଆଉ ଆପଣ ଦେଖିବେ, କନଭୋକେସନ୍ ଡେ ଦିନ ସବୁ ପ୍ରିନ୍ସିପାଲମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି ପିଲାମାନଙ୍କୁ। ଆପଣଙ୍କର ଯେତେ ସବୁ ପିଲାଙ୍କ ସାର୍ଟିଫିକେଟ୍ ସବୁ ପିଲାମାନଙ୍କୁ ଦିଆଯାଉଛି। ତା ବାଦେ ବିପିୟୁଟିକୁ ଆପଣମାନେ ଦେଖିଛନ୍ତି, ଏବେ ବିପିୟୁଟି ଟେକ୍ କାର୍ନିଭାଲ୍ ଆମେ କରୁଛୁ। ପିଲାମାନଙ୍କୁ ଆମେ ଦେଖୁଛୁ ପାର୍ଟିସିପେଟିଭ୍ ଲର୍ଣ୍ଣିଂ ପିଲାମାନଙ୍କୁ କେମିତି ହେବ। ନ୍ୟାସନାଲ୍ ଏଜୁକେସନ୍ ପଲିସି, ଭାରତ ଶିକ୍ଷାନୀତି, ଭାରତୀୟ ଶିକ୍ଷାନୀତି ଯେଉଁଟା, ସେଥିରେ ଆମେ ପିଲାମାନଙ୍କୁ ପାର୍ଟିସିପେଟିଭ୍ ଲର୍ଣ୍ଣିଂ କେମିତି, ବିଭିନ୍ନ ଆକ୍ଟିଭିଟିସ୍ ହେବ, creative thinking skills and critical thinking skills ପିଲାଙ୍କ ଭିତରେ କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ବିପିୟୁଟି ଟେକ୍ କାର୍ନିଭାଲ୍, ଡିଫରେଣ୍ଟ କମ୍ପିଟିସନ୍ସ ପିଲାଙ୍କ ଭିତରେ କରୁଛୁ। 1,30,000 ଉର୍ଦ୍ଧ୍ୱ ପିଲାଙ୍କ ଭିତରେ ଆମେ କମ୍ପିଟିସନ୍ କରୁଛୁ। ବିପିୟୁଟି ପ୍ରୋଜେକ୍ଟ ଏକ୍ଜିବିସନ୍ କରୁଛୁ। ପିଲାମାନଙ୍କ ଭିତରେ ପ୍ରୋଜେକ୍ଟ ଡେଭଲପମେଣ୍ଟର କେମିତି ସେମାନଙ୍କ ଭିତରେ ସେଇ କମ୍ପିଟିସନ୍ଟା ଷ୍ଟାର୍ଟ ହେବ, ସୃଷ୍ଟି ହେବ। ରିସର୍ଚ୍ଚ କନକ୍ଲେଭ୍ କରୁଛୁ ରିସର୍ଚ୍ଚ ସ୍କଲାର୍ସମାନଙ୍କ ପାଇଁ। ବିପିୟୁଟିର ହାକାଥନ୍ କରୁଛୁ ଆମେ। ଇଣ୍ଡଷ୍ଟ୍ରି ଏକାଡେମିଆ କନକ୍ଲେଭ୍ କରୁଛୁ। ଇଣ୍ଡଷ୍ଟ୍ରିଙ୍କୁ ପାର୍ଟିସିପେଟ୍ କରେଇକି ଆମେ ସିଲାବସ୍ ଚେଞ୍ଜେସ୍ କରିଛୁ। ସ୍କିଲ୍ ଡେଭଲପମେଣ୍ଟରେ ବେଶୀ ଫୋକସ୍ କରୁଛୁ। ସ୍କିଲ୍ ଡେଭଲପମେଣ୍ଟରେ ପିଲାମାନଙ୍କୁ ଆମର ନଲେଜଟା କ'ଣ ହେବ, ସ୍କିଲ୍ସ କେମିତି ପିଲାମାନେ ଡେଭଲପ୍ କରିବେ, ପିଲାଙ୍କ ଭିତରେ ଆଟିଚ୍ୟୁଡ଼୍ସ, ବିହେଭିୟର୍ସ କେମିତି ଡେଭଲପ୍ ହେବ, ଏସବୁ ବିଷୟରେ ଆମେ ସବୁ କରୁଛୁ।
ବାଇ ମୁଁ ଯେତେବେଳେ ଜଏନ୍ କରିଥିଲି 2020ରେ ଆଜ୍ ଏ ଫ୍ରେସର୍, ସେତେବେଳେ ଆମର ଗିଫ୍ଟଟା ଅଟୋନୋମସ୍ ହେଇନଥିଲା, କିନ୍ତୁ 2023ରୁ ସେଇଟା ଅଟୋନୋମସ୍ ବ୍ୟାଚ୍ ହେଇଗଲା। ତ ଏବେ ବହୁତ ଖୁସି ଲାଗୁଛି ଯେ as a pass out, 2024 pass out, ଆମେ ଗ୍ରାଜୁଏସନ୍ ଡେଟା ସେଲିବ୍ରେଟ୍ କରିବାର ମୌକା ପାଇଲୁ, ସୁଯୋଗ ପାଇଲୁ। ଏବଂ ସେଥିପାଇଁ ମୁଁ ପ୍ରଥମତଃ thanks କରିବାକୁ ଚାହିଁବି ଆମର ଭାଇସ୍ ଚେୟାରମ୍ୟାନ୍ ପତିତପାବନ ପଣ୍ଡା ସାର୍ଙ୍କୁ, କାରଣ କି ସେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଆଉ ଆମେ ତ ଏକ୍ସପେକ୍ଟ ବି କରିନଥିଲୁ କି ଆମର ଗ୍ରାଜୁଏସନ୍ ଡେ ହେବ, କାରଣ କି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସେଲିବ୍ରେସନ୍ ହେଉଛି। So it was a surprise for us, but still they have arranged it very well. ଆଉ ମୁଁ ବି କହିବାକୁ ଚାହିଁବି, ଆଜି ଆମର ଯିଏ ଚିଫ୍ ଗେଷ୍ଟ ଥିଲେ ଅମୀୟ ରଞ୍ଜନ ରଥ ସାର୍, ତାଙ୍କର ଭ୍ୟାଲୁଏବଲ୍ ଯେଉଁ କହିଥିଲେ, ତାଙ୍କର ମାନେ ଭାଷଣରେ କହିଥିଲେ, ସେଇଟା ଏତେ ଇନ୍ସପାୟାରିଂ ଥିଲା ଆଉ ମୋଟିଭେସନାଲ୍ ଥିଲା। ସବୁ ଯେତେ ଜଣ ବି ଗ୍ରାଜୁଏଟ୍ ହେଇଛୁ, ଆମେ ତାଙ୍କ କଥାରୁ ବହୁତ ପ୍ରେରିତ ହେଲୁ। ତ ସେଥିପାଇଁ ମୁଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ କରିବାକୁ ଚାହିଁବି କି ଏତେ ବଡ଼ ଲୋକ ଆମ ସାଙ୍ଗରେ ରହିକି ଆମକୁ ଏତେ ପ୍ରେରଣା ଦେଇଥିବାରୁ। ଏବଂ ତା ସହିତ ମୁଁ ମୋର ସବୁ ଟିଚର୍, ମୋର ସବୁ ମେଣ୍ଟର୍ସ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ମଧ୍ୟ ଧନ୍ୟବାଦ କରିବାକୁ ଚାହିଁବି, କାରଣ କି 4 ବର୍ଷର ପଢ଼ିବା ସମୟରେ ସେ ଆମକୁ ସବୁ କ୍ଷେତ୍ରରେ ସହାୟତା କରିଛନ୍ତି ଏବଂ ଶେଷକୁ ଆମେ ଏତେ ଭଲ ସ୍ମୃତି ନେଇ ଯାଉଛୁ, ସେଥିପାଇଁ ବହୁତ ଖୁସି ଅଛୁ।
ଆମେ ଯେଉଁ ପିଲାମାନେ ସବୁ ଆସିଥିଲେ 4 ବର୍ଷ ତଳେ, କିଏ 2 ବର୍ଷ ତଳେ ଏଠି ଆସିଥିଲେ, ସେମାନଙ୍କର ଯେଉଁ ଖୁସି ମୁହଁରେ ସାର୍ଟିଫିକେଟ୍ ନେଇକି ଯାଉଛନ୍ତି, ସେଇଟା ଦେଖି ବହୁତ ଖୁସି ଲାଗିଲା। ଆମେ ସେମାନଙ୍କୁ ଗୋଟେ ନୂଆ ଏକ୍ସପୋଜର୍ ଦେବାକୁ ଚାହୁଁଛୁ ଇନ୍ ଗିଫ୍ଟ ଅଟୋନମସ୍। ଆସିଲାଠୁ ଗଲା ପର୍ଯ୍ୟନ୍ତ ପିଲାମାନେ କେମିତି ଏଙ୍ଗେଜ୍ ରହିବେ ଆଉ ଏନ୍ଜୟ କରିବେ ଆଉ ଲର୍ଣ୍ଣିଂ କରିବେ, ତା'ର ଆଜି ଏଣ୍ଡ ଡେଟ୍। ପିଲାମାନେ ବହୁତ ଖୁସି ହେଇକି ଯାଇଛନ୍ତି। ମୁଁ ଦେଖିକି ବହୁତ ଖୁସି। ଆଉ ଆମର ବିପୁଟ ୟୁନିଭର୍ସିଟି ଯେଉଁ ଆମକୁ ସପୋର୍ଟ କରୁଛି ଏବଂ ଇମିଡ଼ିଏଟ୍ ସାର୍ଟିଫିକେଟ୍ ଦେଉଛି, ସେଇଥିପାଇଁ I am also grateful to the government and the BIPUT.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।